ତୁ ଯୋଉଦିନ ହଉଲ ସଜ, ହୋଇଯାଏ ସେଇ ପହିଲି ରଜ।
ସେଟା ଟିକେ ଟିକେ ଅଛି ନା ତୋ ସିନେମାର, ସେଟା ଏବେର ସିନେମା ଥିଲା। ସେତେବେଳେ ପହିଲି ରଜରେ ବି ବହୁତ ଗୁଡ଼ାଏ ଗୀତ ସେଇ ପାଖାପାଖି ଥିଲା, ସମାନ ନିର୍ଦ୍ଦେଶକ ଏବଂ ସମାନ ଗୀତ।
କିନ୍ତୁ ଆପଣଙ୍କର ସେଇ ଫିଲ୍ମଟା ମାନେ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ତା ଆଗରୁ ମୁଁ ଚିହ୍ନି ନଥିଲି, ସେଇଠି ଚିହ୍ନିଲି। କିନ୍ତୁ ଆମ ଛୁଆ ଗୁଡ଼ାକ ଚିହ୍ନିଥିଲେ। ସେମାନେ ସମସ୍ତେ
ମୟୁରଭଞ୍ଜର କୌଣସି ବି ଜାଗାକୁ ଯାଏ, ସେତେବେଳେ ବହୁତ ସାରା ଭଲ ପାଇବା ସାଉଣ୍ଡ। ତେଣୁ ମୟୂରଭଞ୍ଜବାସୀଙ୍କ ପ୍ରତି ମୋର ଭଲ ପାଇବା ରହିଛି ଏବଂ ମୋ ଘର ଲୋକ ମୋର ତ ମୁଁ ତାଙ୍କୁ କେବେ ବି ମୋର ୱେଲ୍ ୱିଶର, ପ୍ରଶଂସକ, ଫ୍ୟାନ୍ସ ଏସବୁ ମୁଁ କେବେ ୟୁଜ୍ କରେନି। ମୟୂରଭଞ୍ଜ ମୋର, ଯେହେତୁ ମୟୂରଭଞ୍ଜରେ ମୋର ଘର, କାକେ ନାଇଁ ଡର, ତେଣୁ ସେଇଭଳିଆ ଆଉ।
ମାନେ ପୁରା ଟୋଟାଲି ମୟୂରଭଞ୍ଜିଆକୁ ଆପଣ ଫ୍ୟାମିଲି ଭାବରେ ଭାବନ୍ତି?
ନିହାତି। ନିହାତି ଭାବରେ, ନିହାତି, କାହିଁକି ନା
ପୁରା ଫ୍ୟାମିଲି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପହଞ୍ଚିଛି ବାରିପଦାର ଯେଉଁ ଅସ୍ତିଆ ବ୍ରିଜ୍ ଅଛି, ଆଉ ଅସ୍ତିଆ ବ୍ରିଜ୍ରୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜିକାର ବ୍ଲଗ୍ଟି ବହୁତ ସୁନ୍ଦର ଭିଡ଼ିଓଟି। ଆଉ ଆଜି ମୁଁ ବାହାରିଛି ଆମର ଓଡ଼ିଆ ଚଳଚ୍ଚିତ୍ର ହିରୋ, ନୂଆ ହିରୋ ଆମର ସ୍ୱରାଜ ବାରିକ, ତ ତାଙ୍କୁ ଦେଖା କରିବା ଆଉ ତାଙ୍କ ଘରକୁ ଏବେ ଯାଉଛୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଅସ୍ତିଆ ବ୍ରିଜ୍। ଯିବା ତାଙ୍କ ଘରକୁ। ମୁଁ ପହଞ୍ଚିଛି ଅସ୍ତିଆ। ଆଉ ଅସ୍ତିଆ ଛକରୁ ଯେଉଁ ଗୋଟେ ଲୁଲୁମକୁ ରାସ୍ତା ଯାଇଛି, ଲୁଲୁମ ସୀତାକୁଣ୍ଡ, ସେଇ ରାସ୍ତା ଦେଇକି ଆମର ଓଡ଼ିଆ ଚଳଚ୍ଚିତ୍ର ହିରୋଙ୍କ ସ୍ୱରାଜଙ୍କ ଘର। ତ ଦେଖନ୍ତୁ, ଏଇପଟେ ଅଛି ତାଙ୍କ ଘର। ତ ସେପଟକୁ ଯିବା। ଏବେ ପହଞ୍ଚିଗଲୁ ଆମର ସ୍ୱରାଜ ଓଡ଼ିଆ ଚଳଚ୍ଚିତ୍ର ହିରୋଙ୍କ ଘରକୁ ଆଉ ତାଙ୍କ ସାଙ୍ଗରେ ଟିକେ ଦେଖା କରିବା। ଦେଖିପାରୁଥିବେ, ଏବେ ମୁଁ ପହଞ୍ଚି ସାରିଛି ଆମର ସୁପରଷ୍ଟାର ଓଡ଼ିଆ ଚଳଚ୍ଚିତ୍ର ହିରୋଙ୍କ ଘରେ, ଯାହାକି ଆମର ବାରିପଦାରେ ଅଛି, ଅସ୍ତିଆ ଛକରୁ ଟିକେ ଆଗକୁ। ଆଉ ଦେଖନ୍ତୁ, ଏମିତି ସବୁ ପ୍ରାଇଜ୍ ରଖାହେଇଛି। ଯେତେ ସବୁ ପ୍ରାଇଜ୍ ପାଇଛନ୍ତି ଛୋଟରୁ ଏବେ ପର୍ଯ୍ୟନ୍ତ, ସବୁ ସାଉଟିକି ରଖିଛନ୍ତି ଏଇ ରୁମ୍ରେ। ଆଉ ଏଇ ରୁମ୍ରେ ଆମକୁ ବସିବା ପାଇଁ ଦେଇଛନ୍ତି। ଦେଖିପାରୁଥିବେ, ବହୁତ ସାରା ପ୍ରାଇଜ୍ ସବୁ ପାଇଛନ୍ତି ଆଉ ସାର୍ଟିଫିକେଟ୍ ସବୁ କାନ୍ଥରେ ଝୁଲା ହେଇଛି।
ତ ତାଙ୍କ ଘରଟି ହେଉଛି ବାରିପଦା। ତ ପୂର୍ବରୁ ମୁଁ ବି ଜାଣିନଥିଲି ତାଙ୍କର ଯେଉଁ ଗୀତ, ମାନେ ଗୋଟେ ଫିଲ୍ମଟା ବାହାରିଥିଲା, ଯେଉଁ ଫିଲ୍ମଟା ହେଉଛି ପହିଲି ରଜ, ଯେଉଁଟାକି ବହୁତ ସୁପର ଡୁପର ହିଟ୍ ହେଇଥିଲା, ଆମ ହୃଦୟକୁ ସେଇଟା ଛୁଇଁଥିଲା। ତ ତାରି ଗୋଟେ ଗୀତ ମୋତେ ମନେ ଅଛି ଏବେ। ତ ଗୀତଟା ହେଉଛି ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା, ତୁ ଯୋଉଦିନ ହଉଲ ସଜ, ହୋଇଯାଏ ସେଇ ପହିଲି ରଜ।
ସେଟା ଟିକେ ଟିକେ ଅଛି ନା ତୋ ସିନେମାର, ସେଟା ଏବେର ସିନେମା ଥିଲା। ସେତେବେଳେ ପହିଲି ରଜରେ ବି ବହୁତ ଗୁଡ଼ାଏ ଗୀତ ସେଇ ପାଖାପାଖି ଥିଲା, ସମାନ ନିର୍ଦ୍ଦେଶକ ଏବଂ ସମାନ ଗୀତ।
କିନ୍ତୁ ଆପଣଙ୍କର ସେଇ ଫିଲ୍ମଟା ମାନେ ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ତା ଆଗରୁ ମୁଁ ଚିହ୍ନି ନଥିଲି, ସେଇଠି ଚିହ୍ନିଲି। କିନ୍ତୁ ଆମ ଛୁଆ ଗୁଡ଼ାକ ଚିହ୍ନିଥିଲେ। ସେମାନେ ସମସ୍ତେ ଜାଣନ୍ତି ଆଉ ଫଟୋ ବି ରଖିଛନ୍ତି। ତ ଛୋଟ ଛୁଆ, 9 କ୍ଲାସରେ ଝିଅଟି ପଢୁଛି, ସେ ବି ଜାଣିଛି ଯେ ସ୍ୱରାଜ ସାର୍, ସ୍ୱରାଜ ସାର୍। ତ ଆପଣଙ୍କର ମାନେ ଡାନ୍ସ ଗୁଡ଼ାକ ବହୁତ ପସନ୍ଦ କରନ୍ତି। ଆମ ସେଇ ଛୋଟ ଛୁଆ ପୁଅ ଗୋଟେ ଅଛି, ସିଏ 5 କ୍ଲାସରେ ପଢ଼େ, ସେ ବି ସବୁବେଳେ ସେ ଆପଣଙ୍କର ଗୀତକୁ ପ୍ରାକ୍ଟିସ୍
ଆନୁଆଲ ଫଙ୍କସନ୍ରେ ସବୁ ନାଚ କରନ୍ତି।
ଫଙ୍କସନରେ ପ୍ରାୟ
ସ୍କୁଲ ଗୁଡ଼େ ହୁଏ ଯେ
ବହୁତ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ସାରା ଭଲ ପାଇବା, ଆଶୀର୍ବାଦ ମୋ ତରଫରୁ।
ଆଚ୍ଛା, ତ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବାର ଥିଲା। ଆପଣ ତ ମୟୂରଭଞ୍ଜିଆ। ଆମର ମୟୂରଭଞ୍ଜ ହେଉଛି କଳା ଆଉ ସଂସ୍କୃତିର ମାଟି। ଏଇଠୁ ଆପଣଙ୍କର ସୃଷ୍ଟି, ଆମେ ବି ଏଇଠୁ ସୃଷ୍ଟି। ଆଉ ଆପଣଙ୍କ ମୟୂରଭଞ୍ଜ, ମାନେ ମୟୂରଭଞ୍ଜିଆ ହିସାବରେ ମୟୂରଭଞ୍ଜର ଯେତେ ଲୋକ ଅଛନ୍ତି, ଅଧିବାସୀ, ସେମାନଙ୍କୁ କେମିତି, ମାନେ କେତେ ଭଲ ପାଆନ୍ତି ଆପଣ?
ଏଟା ମାଟି ମୋତେ ପ୍ରୋତ୍ସାହିତ କରିଛି, ଭଲ ପାଇବା ଦେଇଛି। ମୁଁ ଯେତେବେଳେ ବି ମୟୂରଭଞ୍ଜର କୌଣସି ବି ଜାଗାକୁ ଯାଏ, ସେତେବେଳେ ବହୁତ ସାରା ଭଲ ପାଇବା ସାଉଣ୍ଡ। ତେଣୁ ମୟୂରଭଞ୍ଜବାସୀଙ୍କ ପ୍ରତି ମୋର ଭଲ ପାଇବା ରହିଛି ଏବଂ ମୋ ଘର ଲୋକ ମୋର ତ ମୁଁ ତାଙ୍କୁ କେବେ ବି ମୋର ୱେଲ୍ ୱିଶର, ପ୍ରଶଂସକ, ଫ୍ୟାନ୍ସ ଏସବୁ ମୁଁ କେବେ ୟୁଜ୍ କରେନି। ମୟୂରଭଞ୍ଜ ମୋର, ଯେହେତୁ ମୟୂରଭଞ୍ଜରେ ମୋର ଘର, କାକେ ନାଇଁ ଡର, ତେଣୁ ସେଇଭଳିଆ ଆଉ।
ମାନେ ପୁରା ଟୋଟାଲି ମୟୂରଭଞ୍ଜିଆକୁ ଆପଣ ଫ୍ୟାମିଲି ଭାବରେ ଭାବନ୍ତି?
ନିହାତି। ନିହାତି ଭାବରେ, ନିହାତି, କାହିଁକି ନା ମୁଁ ଯେତେ କାମ ପାଇଁ ବାହାରେ ରହିଲେ ବି ସମୟ ମିଳେ ମାନେ, ଫାଙ୍କା ସମୟ ମିଳେ ମାନେ ମୁଁ ଘରକୁ ପଳେଇ ଆସେ।
ପୁରା ଫ୍ୟାମିଲି।
ଆଉ ପ୍ରତ୍ୟେକ ଦିନ ସକାଳେ ମୋର ଗୋଟେ ଡେଲି ରୁଟିନ ଥାଏ। ଏବେ ଟିକେ ତ ଶୀତ ପଡ଼ିଗଲା, ନହେଲେ ଗାଡ଼ି ଧରିକି ଆମ ପାଖ ଆଖ ଯେତିକି ଜାଗା ଅଛି, ଯେତିକି ଜଳପ୍ରପାତ ଅଛି କି ଯାହା ଯାହା ଜାଗା ଅଛି, ସବୁଗୁଡ଼ା ବୁଲାବୁଲି ଟିକେ କରେ।
ଆଚ୍ଛା, ଆପଣ କେବେ ରାଇରଙ୍ଗପୁର ଯାଇଛନ୍ତି?
ବହୁତ ଥର ଯାଇଛି।
ରାଇରଙ୍ଗପୁରରେ କେହି ରିଲେସନ ଅଛନ୍ତି?
ନାଇଁ, ରିଲେସନ ଅଛନ୍ତି, ବାପାଙ୍କର ବହୁତ ଜଣ ଚିହ୍ନା ଅଛନ୍ତି, ଆମର ବି ସମସ୍ତେ ଅଛନ୍ତି, ବହୁତ ଲୋକ ଚିହ୍ନା ଅଛନ୍ତି। ପ୍ରୋଗ୍ରାମରେ ମୁଁ ବହୁତ ଥର ଯାଇଛି, ଏମିତି କାମ ପାଇଁ ବି ଯାଇଛି।
ଆଜ୍ଞା, ରାଇରଙ୍ଗପୁରବାସୀ ତ ମାନେ ଆପଣଙ୍କର ଭିଡ଼ିଓ ତ ଦେଖିବା ପାଇଁ ବହୁତ ଖୋଜୁଛନ୍ତି ମାନେ ତ, କିନ୍ତୁ ତାଙ୍କର ଗୋଟେ ପ୍ରୋବ୍ଲେମ ହେଇଛି, ସେଠି ଆମର ଥିଏଟର ନାହିଁ।
ସେଇଟାକୁ ବହୁତ ଜଲ୍ଦି ସର୍ଟ ଆଉଟ୍ କରାହଉଛି। ଗୋଟେ ମାନେ ଆମେ ପ୍ଲାନ୍ କରୁଛୁ, ମୁଁ ଆକ୍ଚୁଆଲି ପ୍ଲାନ୍ କରିଛି ବହୁତ ପାଇଁ ଯେ ରାଇରଙ୍ଗପୁର ହଉ କିମ୍ବା କରଞ୍ଜିଆ ହଉ କିମ୍ବା ଉଦଳା ହଉ, ଯୋଉ ଯୋଉ ଜାଗାରେ ଆଗରୁ ଥିଏଟର ଥିଲା, ସମୟ କ୍ରମ ଅନୁସାରେ ଯେତେବେଳେ ସିଙ୍ଗଲ ଥିଏଟର ଆଉ ଚାଲୁନି, ତେଣୁ ସେଠି ଚାଲିପାରିଲାନି ଏବଂ ରହିପାରିଲାନି ହଲ୍, ଯୋଉ ପାଇଁ କି ଆପଣମାନେ ସିନେମା ଦେଖିପାରୁନାହାନ୍ତି। ଗୋଟେ ନୂଆ ଏବେ କନସେପ୍ଟ ଆସିଛି ବେଲୁନ ଥିଏଟର ବୋଲି। କଥା ହେଇଛି ମୋର ପ୍ରଯୋଜକମାନଙ୍କ ସହିତ ଏବଂ ଇଚ୍ଛା ଅଛି ଯେ ବହୁତ ଜଲ୍ଦି ଯଦି ପସିବୁଲ ହେଇପାରିଲା ଆମ ଦ୍ୱାରା, ତେଣୁ ଆମେ ରାଇରଙ୍ଗପୁରରେ ଯେତେବେଳେ ମୋ ସିନେମା ରିଲିଜ ହବ ଓଡ଼ିଶାରେ, ଆମେ ବେଲୁନ ଥିଏଟର କରିକି ସେଇ ପାଖ ଜାଗାରେ ସବୁଆଡ଼େ ଯେମିତି ଆପଣଙ୍କର ଯାତ୍ରା ଲାଗୁଛି, ସେଇଭଳିଆ ଆପଣ ସିନେମା ଦେଖିପାରିବେ ଥିଏଟର୍ସରେ।
ଏଇଟା ତ ବହୁତ ଖୁସି କଥା ଯେ ଆମେ ବି ଆଶା କରିଥିଲୁ ସେଇଭଳିଆ ହିଁ କିଛି ହେଉ, କାହିଁକି ରାଇରଙ୍ଗପୁରବାସୀ ଆମେ ସବୁବେଳେ ବଞ୍ଚିତ ହେଉଛୁ ଓଡ଼ିଆ ସିନେମାରେ। ଆଉ ଆପଣଙ୍କର ଓଡ଼ିଆ ସିନେମା ଏତେ ସୁପରହିଟ୍, ଯେତେବେଳେ ଆପଣ ସେ ସିନେମା ଗୁଡ଼ାକ ମାନେ ୟୁଟ୍ୟୁବରେ ଛାଡ଼ି ଦିଅନ୍ତି, ସେତେବେଳେ ହିଁ ଦେଖିପାରୁ, ଆଉ ଅଲଗା ସମୟରେ ନାହିଁ। ଏଇଟା କିନ୍ତୁ ବହୁତ ଖୁସି ଖବର। ତ ଆଉ ଗୋଟେ କଥା ଯେ ଆପଣ ଆକ୍ଚୁଆଲି ସିନେମା ଦୁନିଆକୁ କେମିତି ଆସିଲେ?
ସାନବେଳେ ନାଚାନୁଚି କରୁଥିଲି।
ଏଇଠି ବାରିପଦା?
ବାରିପଦା ନାଚାନୁଚି କରୁଥିଲି। ତାପରେ ଗୋଟେ ଅଡ଼ିସନ୍ ଦେଇଥିଲି, ହର ପଟ୍ଟନାୟକ ସାର୍ ମୋତେ ଗୋଟେ ସିଲେକ୍ଟ କରିଥିଲେ ଆଉ ସେଇଠୁ ମୋର ପ୍ରଥମ ଚାନ୍ସ ମିଳିଥିଲା।
ଆଉ ଛୋଟବେଳେ ମୁଁ ଶୁଣିଥିଲି ଆପଣ ଗୋଟେ ଚଳଚ୍ଚିତ୍ର କରିଥିଲେ।
ସେତେବେଳୁ 22ଟା ଚଳଚ୍ଚିତ୍ର କରିଥିଲି।
22ଟା ଚଳଚ୍ଚିତ୍ର?
ସାନବେଳେ। ତାପରେ ହିରୋ ହେଲି ଆଉ।
ଓହୋ, ଯାହା ହଉ, ବହୁତ ବଢିଆ, ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ଅଶେଷ ଧନ୍ୟବାଦ, ଆପଣ ଆସିଛନ୍ତି, ଆପଣଙ୍କ ସହିତ ଦେଖା ହେଲା ଏବଂ ସବୁ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି ଆପଣଙ୍କର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋ ସହିତ ଦେଖା କରିବା ପାଇଁ ମଧ୍ୟ ଆପଣଙ୍କୁ କହିଛନ୍ତି ଏବଂ ତାଙ୍କୁ ମୋର ଢେର ସାରା ଭଲ ପାଇବା ସମସ୍ତଙ୍କୁ। ଏବଂ ଚାହିଁବି ଭାଇଙ୍କୁ ଭାଉଜଙ୍କୁ ଆପଣମାନେ ସପୋର୍ଟ କରନ୍ତୁ, ସେମାନେ ଆଗକୁ ଯାଆନ୍ତୁ ଆଉ ଆହୁରି ସବସ୍କ୍ରାଇବର ବଢ଼ନ୍ତୁ। ସେମାନେ ଯୋଉ ପ୍ରୟାସଟି ଆରମ୍ଭ କରିଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ତାକୁ ଏକ୍ସପ୍ଲୋର କରୁଛନ୍ତି ଏବଂ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଆଜି ବାରିପଦାର ଆମର ସୁପରଷ୍ଟାର ହିରୋ ସ୍ୱରାଜ ବାରିକଙ୍କ ସହିତ ଦେଖା ହେଇଗଲା ଆଉ ଦେଖା କରି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।